ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ସେନାଙ୍କ ପାଇଁ ନାଟୋ ଦେଶର ପତାକା ନଇଁଲା। ଆଫଗାନିସ୍ତାନର କାବୁଲ ବିମାନ ବନ୍ଦର ବାହାରେ ହୋଇଥିବା ବିସ୍ଫୋରଣରେ ଆମେରିକାର 20ରୁ ଅଧିକ ସେନାଙ୍କ ମୃତ୍ୟୁ ହୋଇଥିବା କାରଣରୁ ଆମେରିକା ସମେତ ନାଟୋ ଦେଶମାନେ ସେମାନଙ୍କର ଜାତୀୟ ପତାକାକୁ ଅଧା ନୁଆଇଁ ସମ୍ମାନ ଜଣାଇଥିବା ସୂଚନା ମିଳିଛି। ବିଶ୍ୱରେ ଆତଙ୍କବାଦୀ ସାମ୍ରାଜ୍ୟ ବୃଦ୍ଧି ଘଟିବାର ସମ୍ଭାବନା ବଢୁଛି। ଛାମୁଆ ନେତାଙ୍କ ନୀରବତା ଓ ବଳିଷ୍ଠ ଦେଶମାନଙ୍କର ସାହସିକତାର ଅଭାବ କାରଣରୁ ଏଭଳି ଘଟିବ ବୋଲି ବୁଦ୍ଧିଜୀବୀମାନଙ୍କ ଠାରୁ ପ୍ରକାଶ। ଆମେରିକା ଭଳି ଦେଶ ପ୍ରତିକ୍ରିୟା ବଦଳରେ ଶୋକ ପାଳନ କରିଦେଇ କଥାକୁ ଯେଉଁଠି ସେଇଠି ରଖି ଗର୍ଜନ ସର୍ବସ୍ୱରେ ସନ୍ତୁଷ୍ଟ ହୋଇଯାଉଛି। ଆତଙ୍କବାଦୀକୁ ବିଲୋପ ଦିଗରେ ଜାତିସଂଘ ସବୁବେଳେ ଗର୍ଜି ଆସୁଥିଲା, କିନ୍ତୁ ଦରକାର ସମୟରେ ଚୁପ୍। ଏଭଳି ବିସ୍ଫୋର ଗତିବିଧିରେ ବିଭିନ୍ନ ଆତଙ୍କୀ ସଂଗଠନ ଲୁଚିବା ବଦଳରେ ଉତ୍ସାହିତ ହୋଇ ଖୋଲାଖୋଲି ବିଭିନ୍ନ ଦେଶକୁ ଚ୍ୟାଲେଞ୍ଜ ଦେବା ଆରମ୍ଭ କରିଦେଇଥିବା ସୂଚନା ମିଳିଛି। ଭାର୍ଚୁଆଲ ଚଳଚ୍ଚିତ୍ର ପୋଷ୍ଟର ଚିତ୍ରାଞ୍ଜଳି 75 ଇ ଫଟୋ ପ୍ରଦର୍ଶନୀକୁ ଉଦ୍ଘାଟନ କଲେ କେନ୍ଦ୍ର ସୂଚନା ପ୍ରସାରଣ, ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର। ଦେଶର ପ୍ରଥମ ମାଗଣା ଏକ୍ମୋ ଚିକିତ୍ସା ମିଳିବ ଓଡ଼ିଶାରେ। ଓଡ଼ିଶାର କଟକ ବଡ଼ ଡାକ୍ତରଖାନାରେ ପୂର୍ବ ଭାରତର ସବୁଠାରୁ ବଡ଼ ଏକ୍ମୋ ୟୁନିଟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 779, ଆଉ ମୃତ୍ୟୁ ଆମର ହସ୍ତଗତ ହୋଇପାରି ନାହିଁ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ହସ୍ତକ୍ଷେପ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ। ଭୁବନେଶ୍ୱର ବିମାନ ବନ୍ଦରରୁ ୬ ଦେଶକୁ ବିମାନ ଉଡ଼ାଣ ପାଇଁ ନବୀନଙ୍କ ପ୍ରୟାସ ଜାରି। ହେଲେ ଦୀପତଳ ଅନ୍ଧାର ଭଳି ରାଜ୍ୟର ଆଭ୍ୟନ୍ତରୀଣ ଆବଶ୍ୟକତା ପୂରଣ ହେଉନି ବୋଲି ଅଭିଯୋଗ ହେଉଛି। ସେହି କ୍ରମରେ ବ୍ରହ୍ମପୁରଠାରେ ବିମାନ ବନ୍ଦର କେବେ ହେବ ବୋଲି ଜିଲ୍ଲାର ବିଭିନ୍ନ ସଂଗଠନ ପ୍ରଶ୍ନ କରିଛନ୍ତି ବୋଲି ସୂଚନା ମିଳିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଘୋଷିତ। ବିଗତ 2 ବର୍ଷର ଏହି ସମ୍ମାନକୁ ଏକାଡେମୀ ସଭାପତି ପଦ୍ମଶ୍ରୀ ଅରୁଣା ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିବା ସୂଚନା ମିଳିଛି। ତପ୍ତପାଣି ଘାଟି ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ପାଟପୁର ପୋଲିସ। ଏହି ଘଟଣାରେ ସେ ୬ ଜଣ ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 1,10,000 ଟଙ୍କା, ଗୋଟିଏ କାର, ଗୋଟିଏ ସ୍କୁଟି ଏବଂ ଗୋଟିଏ ବନ୍ଧୁକ ଜବତ କରିଥିବା ସୂଚନା ମିଳିଛି। କାର୍ଯ୍ୟରତ ଆଶାକର୍ମୀଙ୍କୁ ଅଶ୍ଳୀଳ ଫଟୋ ପଠାଇବାରୁ ଲିଖିତ ଅଭିଯୋଗ କଲେ ଆଶାକର୍ମୀ। ଜରଡ଼ା ଥାନାର କାର୍ଯ୍ୟାନୁଷ୍ଠାନ ଶୂନ। ଜଣେ କାର୍ଯ୍ୟରତ ଆଶାକର୍ମୀଙ୍କୁ ତିନିଘରିଆ ଗ୍ରାମର ସୁଶାନ୍ତ ପ୍ରଧାନ ମୋବାଇଲ ମାଧ୍ୟମରେ ସମ୍ପୃକ୍ତ ଆଶାକର୍ମୀଙ୍କୁ ଅଶ୍ଳୀଳ ଫଟୋ ମେସେଜ କରିବା ସହିତ ଦୁର୍ବ୍ୟବହାର କାରଣରୁ ଦୀର୍ଘଦିନ ହେଲା ଲିଖିତ ଅଭିଯୋଗରେ ଏକ ମକଦ୍ଦମା ଦାୟର କରିଦେଇ ହାତ ଯୋଡ଼ି ବସି ରହିଛି ଜରଡ଼ା ପୋଲିସ ବୋଲି ଅଭିଯୋଗ ହେଇଛି। ବିଜେପି ନେତାଙ୍କ ଜନ୍ମଦିନ ପାଳନ ହେଲା ତମାଣ୍ଡୋ ଥାନାରେ। ବିଜେପି ସମର୍ଥିତ ପୂର୍ବତନ ସରପଞ୍ଚ ଦୁଶାସନ ବେହେରାଙ୍କ ଜନ୍ମଦିନକୁ ତମାଣ୍ଡୋ ଥାନା ଭିତରେ ବହୁ ଆଡମ୍ବରରେ ପାଳନ କରାଯାଇଥିବା ଅଭିଯୋଗ ହୋଇଛି। ଫଟୋ ଭାଇରାଲ ହେଲାଣି, ହେଲେ ଭୁବନେଶ୍ୱର କମିଶନରେଟ ପୋଲିସ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ କାହିଁକି ହୋଇନାହିଁ ବୋଲି ସାଧାରଣରେ ପ୍ରଶ୍ନ ହୋଇଛି। ରେଳ ଧାରଣାରେ ବିଡ଼ା ବିଡ଼ା ଟଙ୍କା। ତାମିଲନାଡୁ ଧର୍ମପୁରରେ ରେଳ ଧାରଣା କଡ଼ରେ 500 ଟଙ୍କିଆ ଆଉ 2000 ଟଙ୍କିଆ ନୋଟ ବିଛେଇ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ଉଭୟ ରେଳ ବିଭାଗର ଅଧିକାରୀ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟଙ୍କା ଗୁଡ଼ାକୁ ଉଦ୍ଧାର କରିବା ସହିତ ଘଟଣାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।